ଆନ୍ଦୋଳନ ପାଇଁ ସଂଗଠିତ ହେଉଛନ୍ତି ଡ୍ରାଇଭର ମହାସଂଘ। ପଲ୍ଲୀରୁ ରାଜଧାନୀ ସବୁଠି ତେଜୁଛି ଗାଡ଼ି ଚାଳକଙ୍କ ଅସନ୍ତୋଷ। ବ୍ଲକରୁ ପଞ୍ଚାୟତ ସ୍ତରରେ ବି ସଂଗଠିତ ହୋଇ ଏକଜୁଟ ହେଉଛନ୍ତି ଡ୍ରାଇଭର। ଆଜି ଯାଜପୁର ବଡ଼ଚଣା ବ୍ଲକ ଦକ୍ଷିଣକୂଳଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ବଡ଼ଚଣା ଶାଖା ପକ୍ଷରୁ ଏକ ବୈଠକ ଡକାଯାଇ ମଦ୍ୟପାନ କରି ଗାଡ଼ି ନ ଚଳାଇବା ଓ ସମସ୍ତେ ୟୁନିଫର୍ମରେ ରହିବାକୁ ସଂଘ ପକ୍ଷରୁ କୁହାଯାଇଥିବା ବେଳେ ସରକାରଙ୍କ ପାଖରେ ରଖାଯାଇଥିବା ସମସ୍ତ ଦାବି ପୂରଣ ଓ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାନଗଲେ ପୁଣି ଆନ୍ଦୋଳନ ତେଜିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସମ୍ପାଦକ ପଦରେ ଅଛି ପ୍ରକାଶ କୁମାର ସାମଲ। ଉଦ୍ଦେଶ୍ୟ ପ୍ରଥମତଃ ଆମର ମଦ ପିଇକି ଆମେ ଗାଡ଼ି ଚଲାଇବା ନାହିଁ, ମଦ ବର୍ଜନ କରିବା, ମଦ ପିଇବା ନାହିଁ, ଆଉ ଡ୍ରେସ୍ କୋଡ଼୍ କରିବା, ଡ୍ରେସ୍ କୋଡ଼୍ ପିନ୍ଧିବା, ଲୋଗୋ ଲଗାଇ ଗାଡ଼ି ଚଲାଇବା। ଆଉ ଡ୍ରାଇଭର ସମାଜ ଆମ ଯେମିତି ଡ୍ରାଇଭର ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ପ୍ଲାଟଫର୍ମ ଆମ ପାଖରେ ଠିଆ କରିଛି, ଆମେ ଯାହା ବି ତାର ନୀତି ନିୟମ ରହିଛି ଆମେ ସେଇ ହିସାବରେ ଗାଡ଼ି ଚଲାଇବୁ, ଆମର ଡ୍ରେସ୍ କୋଡ଼୍ କରିବୁ ଆଉ ଲୋଗୋ ଲଗାଇବୁ, ମଦ ପିଇକି ଗାଡ଼ି ଚଲାଇବୁ ନାହିଁ। ଯାହା ବି ଗାଇଡ଼ଲାଇନ୍ ରହିଛି ଗଭର୍ଣ୍ଣମେଣ୍ଟର ତା ନୀତି ନିୟମ ଭିତରେ ଆମେ ଗାଡ଼ି ଚଲାଇବୁ।
ମଦ୍ୟପାନ କରିକି ଗାଡ଼ି ଚଲେଇବୁ ନାହିଁ, ନିଶା ବର୍ଜନ କରିଲୁ ଯେ କୌଣସି ଡ୍ରାଇଭର ଯେତେବେଳେ ରହୁଛନ୍ତି ଡ୍ୟୁଟି ଉପରେ ବା କାର୍ଯ୍ୟ କରୁଛନ୍ତି, କୌଣସି ନିଶା ଦ୍ରବ୍ୟ କରି ଗାଡ଼ି ଚଲେଇବେ ନାହିଁ। ସେଥିପାଇଁ ଆମେ ଶପଥ ପାଠ ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇକି ଆଜି ଶପଥ ପାଠ କରିଛୁ। ଆଉ ଆଗାମୀ ଦିନରେ ଯେଉଁ ଆମ ଡ୍ରାଇଭର ସମାଜ ପାଇଁ ଯେଉଁ ସରକାର ଅବହେଳିତ ରଖୁଛନ୍ତି, ଆମ କଥା କୌଣସି ଶୁଣୁନାହାନ୍ତି। ଆମେ ଏତେ ଗୁଡ଼ିକ ଦାବି ଦେଲା ପରେ ଯେଉଁ ଚାରି ଗୋଟି ଦାବି ଆମକୁ କହିଥିଲେ ବା ଶୁଣେଇଥିଲେ ଆମକୁ ଦେବା ପାଇଁ, ଏପର୍ଯ୍ୟନ୍ତ ଆମ ସହିତ ଗେଲ ଖେଳୁଛନ୍ତି। ସରକାର କର୍ଣ୍ଣପାତ ଆମ କୌଣସି କାର୍ଯ୍ୟକ୍ରମକୁ କରୁନାହାନ୍ତି। ଆଗାମୀ ଦିନରେ ଯଦି ଆମେ ଚେତାବନୀ ଦେଉଛୁ ଓଡ଼ିଶା ସରକାର ମହୋଦୟଙ୍କୁ, ଯଦି ଆଗାମୀ ଦିନରେ ଆମର ଡ୍ରାଇଭର ସମାଜ ପ୍ରତି କୌଣସି କାର୍ଯ୍ୟକ୍ରମ ନ କରନ୍ତି, ଆମକୁ ମାନ୍ୟତା ଆମ ଯେଉଁ ଦାବି ଗୁଡ଼ିକ ରହିଛି ଯଦି କାର୍ଯ୍ୟକ୍ରମ ନ କରନ୍ତି, ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆମେ ସମସ୍ତ ଡ୍ରାଇଭର ଭାଇମାନେ, ଓଡ଼ିଶାର ଯେତେ ଡ୍ରାଇଭର ଭାଇମାନେ ରହିଛନ୍ତି, ସମସ୍ତେ ଆମେ ଷ୍ଟେରିଂ ଛାଡ଼ି ଘରେ ବସିବୁ, କୌଣସି ଡ୍ୟୁଟି କରିବୁ ନାହିଁ କି ସମାଜ ପ୍ରତି ଯେଉଁ ସେବା ଗୁଡ଼ିକ ଆମ ପ୍ରତି ରହିଥିଲା ଆମେ କୌଣସି ସେବା ଯୋଗାଇ ଦେବୁ ନାହିଁ। କାହିଁକି ନା ଆମ ପ୍ରତି କୌଣସି ସରକାରଙ୍କର ଏ ପ୍ରତି ଅବଦାନ ରହିଲା ନାହିଁ। ଆମେ ଏବେ ବି ବିଶୃଙ୍ଖଳିତ ଅବହେଳିତ ହିସାବରେ ରହିଲୁ।